ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଏହି ମାସ ଧର୍ମର ମାସ ହୋଇଥିବାରୁ ଅଧିକାଂଶ ଲୋକ ଆମିଷ ଭୋଜନ କରନ୍ତି ନାହିଁ, କେବଳ ପନିପରିବା ଉପରେ ନିର୍ଭର କରନ୍ତି, ଶାକାହାରୀ ଭୋଜନ କରନ୍ତି ଓ ମଠ ମନ୍ଦିର ଗୁଡ଼ିକରେ ଲୋକେ ପ୍ରସାଦ ସେବନ କରିବା ସକାଶେ ଗହଳି ହୋଇଥାଏ। ତେଣୁ ପନିପରିବା ଦରକାର ପଡ଼ୁଛି। ସେପଟେ ସହରକୁ ପଡ଼ୋଶୀ ରାଜ୍ୟରୁ ପନିପରିବା ଆସେ, ତତ୍ସହିତ ଆଖପାଖ ଅଞ୍ଚଳରୁ ମଧ୍ୟ ଆସେ, କିନ୍ତୁ ପନିପରିବା ଦର ନୀୟତ୍ରଣ ରହୁନି, ଯାହାଫଳରେ ଖାଉଟିକୁ ପନିପରିବା କିଣିବା କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ କିଛି ଲୋକ ବଜାରରୁ କିଣି ରାସ୍ତା କଡ଼ରେ ବିକ୍ରି କରୁଛନ୍ତି। ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ସକାଶେ କିଛି ଲୋକ ନିଜ ଅଞ୍ଚଳରୁ ପନିପରିବା ଆଣି ମଧ୍ୟ ବିକ୍ରିବଟା କରନ୍ତି, କିନ୍ତୁ ପନିପରିବା ଦର ନିୟନ୍ତ୍ରଣ ରହୁନାହିଁ। ଯିଏ ପାରିଲା ମନ ଇଚ୍ଛା ଦରରେ ବିକ୍ରି କରନ୍ତି, ଦରରେ ନିୟନ୍ତ୍ରଣ ରହୁନାହିଁ। ଏଭଳି ସହରରେ ଦୀର୍ଘଦିନ ହେଲା ଚାଲିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ପଡ଼ିଲେ ଖାଉଟି ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆପଣ ପରିଚୟଟା?
ମୋ ନାଁ ପ୍ରଣୋଜ କୁମାର ପଟ୍ଟନାୟକ, ମୁଁ ସୋସିଆଲ ୱାର୍କର, ପାରଳାଖେମୁଣ୍ଡି।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ପନିପରିବା ଦର ଆଉ ଟିକେ ବୃଦ୍ଧି ପାଉଛି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ପନିପରିବା କଥା କହିଲେ ତ ନ ସରେ। ଦେଖନ୍ତୁ, ଏଠି ବିନ୍ସ କିଲୋ 120, କୋବି କିଲୋ 100, ବାଇଗଣ କିଲୋ 80, ତୁରୁଡ଼ା କିଲୋ 80। ଆଉ ଗରିବ ଗୁରୁବା କ'ଣ ଖାଇବେ? ଯାହାକି ଆଗେ ଯେଉଁ ଆମର ଏ ପାଖତଟ ଅଞ୍ଚଳରେ ଯେଉଁ ପରିବା ପଚେଇକିରି ଯେଉଁ ଲୋକ ଆସୁଥିଲେ, ବିକୁଥିଲେ ବଜାରରେ, ତାହା ଏବେ ଆଉ ଦେଖିବାକୁ ମିଳୁନି। ସେମାନେ ଆସି ଏଠି ବଜାର ଭିତରେ ଯେଉଁ ହୋଲସେଲ୍ ଲୋକ ଅଛନ୍ତି, ସେ ଲୋକଙ୍କ କିଣିକି ଏଠି ଆଉ ଥରେ ବିକୁଛନ୍ତି ସେମାନେ ବସିକି ତାଙ୍କ ପେଟ ପାଟଣା ପାଇଁ। କିନ୍ତୁ ସେ ବଜାର ଭିତରେ ତାଙ୍କେ ଯାହା ଜିନିଷ ଦର ନିର୍ଦ୍ଧାରଣ କରିବେ, ସେ ଦରରେ ପୁରା ଟାଉନ୍ ସାରା ସେ ଦରକା ନିର୍ଦ୍ଧାରିତରେ ବିକୁଛନ୍ତି। ଯେହେତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ବଜାର ଯାଇ ସେମାନଙ୍କ ଉପରେ ଚଢ଼ାଉ କରି ସେ ଦରକୁ ନିୟନ୍ତ୍ରଣ କରିବେ ବୋଲିକି ମୋର ଅନୁରୋଧ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।